ଥମିଲା ହିଣ୍ଡେନବର୍ଗର ଝଡ଼, ଆଦାନୀ ଗ୍ରୁପ ସେୟାରର ମୂଲ୍ୟ ଆକାଶଛୁଆଁ। ଆମେରିକୀୟ ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଭୁଶୁଡ଼ି ପଡ଼ିଥିବା ଆଦାନୀ ଗ୍ରୁପ ଧୀରେ ଧୀରେ ଟ୍ରାକକୁ ଫେରୁଛି। ଶିଳ୍ପପତି ଗୌତମ ଆଦାନୀଙ୍କର ମାଲିକାନାରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ମଧ୍ୟ ଭଲ କାରବାର କରିଥିଲା ଆଦାନୀ ଗ୍ରୁପ ସେୟାର। ଗତ 6ଟି କାରବାର ଦିନରେ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ବୃଦ୍ଧି ପାଇଛି, ଯାହାକି ଗୌତମ ଆଦାନୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଆଦାନୀ ସମୂହ ପକ୍ଷରୁ କୁହାଯାଇଥିଲା କି କମ୍ପାନୀ 7,374 କୋଟି ଟଙ୍କାର ଋଣ ପରିଶୋଧ କରିଥିଲା। ଚଳିତ ମାସ ଶେଷ ସୁଦ୍ଧା ଆଉ କିଛି ଋଣ ମଧ୍ୟ ପରିଶୋଧ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଆଦାନୀ ଗ୍ରୁପ ପକ୍ଷରୁ ଏଭଳି ଘୋଷଣା କରାଯିବା ପରେ ସେୟାର ମୂଲ୍ୟର ବୃଦ୍ଧି ପାଇବାରେ ଲାଗିଛି। ବୁଧବାର କାରବାର ଦିନରେ ଆଦାନୀ ଏଣ୍ଟରପ୍ରାଇଜେସର ମୂଲ୍ୟ 2.86 ଶତକଡ଼ାରେ ବୃଦ୍ଧି ପାଇ 2,039 ଟଙ୍କା 65 ପଇସାରେ ପହଞ୍ଚିଛି। ସେହିଭଳି ଆଦାନୀ ପୋର୍ଟସର ସେୟାର ମୂଲ୍ୟ ଗୋଟିଏ ଦିନରେ 2.3.22 ଶତକଡ଼ାକୁ ବୃଦ୍ଧି ପାଇ 712 ଟଙ୍କା 75 ପଇସାରେ ବନ୍ଦ ହୋଇଛି। ଆଦାନୀ ପାୱାରରେ 186 ଟଙ୍କା 75 ପଇସା, ଆଦାନୀ ଟ୍ରାନ୍ସମିଶନରେ 819 ଟଙ୍କା 90 ପଇସା, ଆଦାନୀ ଗ୍ରୀନ୍ ଏନର୍ଜିରେ 619 ଟଙ୍କା 60 ପଇସା, ଆଦାନୀ ଟୋଟାଲ ଗ୍ୟାସରେ 861 ଟଙ୍କା 90 ପଇସା ଏବଂ ଆଦାନୀ ୱିଲମାରରେ 461 ଟଙ୍କା 15 ପଇସାରେ କାରବାର ଶେଷ କରିଛି। Bureau report, Odisha headlines.